ଆଜ୍ଞା, ମୀନକନ୍ୟା ସାଗରିକା ନାଇଁ, ମୀନକନ୍ୟା ସାଗରିକା
ଧୀରେ।
ଏ ଛୁଆ, ତମ ଫ୍ରି ଫାୟାର ସରିଗଲା?
ସମୁଦ୍ର ବେଳାଭୂମିରେ,
ସରିନି? ଖେଳ ଖେଳ, ପାଟି କର।
ସମୁଦ୍ର ବେଳାଭୂମିରେ ସାଗରିକା କନ୍ଦୁକ ଧରି ଖେଳୁଛି,
ଆଜ୍ଞା। କଣ ସାରେ?
କନ୍ଦୁକ ଧରି ଖେଳୁଛି।
ବନ୍ଧୁକ?
ମାନେ ପେଣ୍ଡୁ।
ପେଣ୍ଡୁ?
ହଁ,
ସିଏ ସାରେ କହୁଛନ୍ତି କନ୍ଦୁକ, ଆମେ ବୁଝିପାରୁଛୁ?
ଆପଣ ମାନଙ୍କର କବି ହେଲେ
ଧୀରେ।
ଆଜ୍ଞା।
ରାଧାନାଥ ରାୟ।
ରାୟ ରାୟ।
ରାଧାନାଥ ରାୟ ଆଜ୍ଞା ଗୋଟେ ପଦ କହିଲେ।
କଣ କହିଲେ ସାରେ?
ଥିବା।
କଣ କହିଲେ ନା, କନ୍ଦୁକ ଧରି କନ୍ଦୁକ ଫିଙ୍ଗେ
ହେ ହେ।
କର ପତାଇ, ଭୁରୁ ଭୁରୁ ଅଙ୍ଗେ ନଚାଇ ଦେଲା ଊର୍ଦ୍ଧ୍ୱକୁ ଚାହିଁ,
ଉର୍ଦ୍ଧ୍ୱକୁ ଚାହିଁ ରେ ମନ ରୁଦ୍ଧକୁ ଚାହିଁ,
ଭୁରୁ ଭୁରୁ ଅଙ୍ଗେ ନଚାଇ ଦେଲା।
ରୁଦ୍ଧକୁ ଚାହିଁ।
ଅର୍କ କୋଣାର୍କରୁ ଏକାଳେ ଥିଲେ ଆକାଶ, ଦେଖି ରବିଙ୍କ ନୟନ ଗଲା ସୁନ୍ଦରୀ ପାଶ।
ସୁନ୍ଦରୀ।
ହବ ଚିପିଲେ ଆଗେ ଚିପିଲେ ପାଣି ସୁନ୍ଦରୀ କହୁଛି।
ଆଜ୍ଞା, କନ୍ଦୁକ କହିଲେ ପେଣ୍ଡୁ ବା ବଲ। ବଲଟି ସୁନ୍ଦରିଆ ଝିଅଟି ସାଗରିକା ଉପରକୁ ଫିଙ୍ଗୁଛି, ତଳକୁ ପଡ଼ିଲେ ଧରୁଛି, ଉପରକୁ ଫିଙ୍ଗୁଛି, ତଳକୁ ପଡ଼ିଲେ ଧରୁଛି।
କୁଆଡେ ଯାତ୍ରାରେ ସର୍ଭିସ ହେଲାଣି।
ଏ ଦୃଶ୍ୟକୁ ଦେଖିଲେ ଆପଣ ମାନଙ୍କର କିଏ
କିଏ ସେ?
ନା ସ୍ୱର୍ଗପୁରର ସୂର୍ଯ୍ୟ ଦେବତା।
ଦେଖିଲା ଆଉ।
ଦେଖୁଛ ନା?
ସୂର୍ଯ୍ୟ ଦେବତା ଆଜି ଦେଖୁଛନ୍ତି, କହିଲା ଆହା, କେମିତିକା ସୁନ୍ଦରିଆ ନାରୀଟିଏ।
ହଁ,
ତା ନାକରେ ସିଙ୍ଗାଣି ବହୁଛି।
ବା ସୂର୍ଯ୍ୟ ଦେବତା ଇୟା କହୁଥିଲେ
ମୋ ଭଳିଆ ଏ ରାଜ୍ୟରେ କେହି ନଥିବେ, ମୁଁ ଭାରି ସୁନ୍ଦରୀ।
ଖାଲମା ବାଛୁଛି।
ଆଉ
ଆଜ୍ଞା। ସୂର୍ଯ୍ୟ ଦେବତା ଦେଖୁଛନ୍ତି, କହିଲା ଆହା, କେମିତିକା ସୁନ୍ଦରିଆ ଝିଅଟେ ମ।
ଆଚ୍ଛା,
କ୍ୟାପିଟାଲକୁ ଯାଉନୁ ଭୁବନେଶ୍ୱର।
ରାଧାନାଥ ରାୟ କହିନାହାନ୍ତି,
କଣ କହିଲେ?
କଣ?
ଗହଳି କରନି ନା ହୋଇନଥିବଟି
ହେଇ ହେଇ ହେଇ,
କେଡ଼େ ଭାଗ୍ୟବତୀ ଜନନୀ ଯୁବା ମଣିରା, ଜନନୀ ଯୁବା ମହନ,
ଜାନା ହଳିରା
ଜନନୀ ଯୁବା ଜନନୀ
ଜମାନି ଜମା ମଳିରା।
ଇଏ ଲଳିତ ବାପୁ ବଢାଇଛି ଯେ ହୋ
ଓ ଏ ଲଳିତା ବାପ ବଢାଇଲା ଯେ
ନିଜ ସ୍ତନ
ଦେଖିରା ନିଜ ତନୁ ଦେଖିରା।
କହିଲା ଆହା, ହୋଇନଥିବ କେଡ଼େ ଭାଗ୍ୟବତୀ, ୟାକୁ ଜନ୍ମ ଦେଇଥିବା ମାଟା ସତେ କେଡ଼େ ଭାଗ୍ୟବତୀ,
କେତେ ସୁନ୍ଦର। ଆଉ ତା ମା ଇଏ ତ ଏମିତି, ତା ମା କଣ ନ
ଯେ ନିଜ ବକ୍ଷରୁ ସ୍ତନରୁ କ୍ଷୀର ପାନ କରିବାକୁ ଦେଇଛି। ତା ମାଟା କେତେ ସୁନ୍ଦର, ଇଏ ଝିଅଟା ବି ସେତିକି ସୁନ୍ଦର।
ଇଏ ତ ଏତେ ସୁନ୍ଦର, ଇଏ ତ ଏତେ ସୁନ୍ଦର, ତା ମା କେତେ ସୁନ୍ଦର ନ ହେଇଥିବ?
ହଁ ରେ
ତା ମା କେତେ ସାବୁନ, ଡୋବ ସାବୁନ ଖାଇଛି।
ବା, କହିଲା ଡୋବ ସାବୁନ ଖାଇଛି।
କଣ
କହିଲା କେମିତିକା ସୁନ୍ଦରୀ ଅଛି, କହିଲା ଆକୁ କେମିତି କି ପାଆନ୍ତି?
କହୁଛି? ଡଗ ସାବୁନ। ଧନ୍ୟ ତୋ ମା।
କଣ ତୋ ମା?
ତା ମା କେତେ ସୁନ୍ଦର ନ ହେଇଥିବ?
ହଁ, ଆଚ୍ଛା,
ଇଏ ତ ଏତେ ସୁନ୍ଦର,
ମୁଁ ତ ପାଲାକୁ ଆଇଛି, ତୋର ମୋ ମା ଠେଇଁ କାହିଁକି ମନ?
ଆଉ ତମେ ତ ଏତେ ସୁନ୍ଦର, ତ ମା କଣ ନ ହେଇଥିବ?
ଆଉ ବସ ମ, ତା ମା କାହିଁ ତୋର ଏତେ ଲୋଭ? କହିଲା ଆହା, କେଡ଼େ ସୁନ୍ଦରିଆ ନାରୀଟିଏ, ୟାକୁ ଦେଖିଲା ଭିତରେ
ହେ
ମୁଁ ମୋ ଆୟତ ଭିତରେ ଆଉ ନାହିଁ, ୟାକୁ କେମିତି ପାଆନ୍ତି?
ନା, କେମିତି ପାଆନ୍ତି କି?
ସୂର୍ଯ୍ୟ ଦେବତା ସ୍ୱର୍ଗପୁରରୁ
ହଁ,
ହଁ,
ଆପଣ ମାନଙ୍କର କଲେ କଣ ନା ମାନବ ରୂପକୁ ଧାରଣ କରି,
କଣ?
କେମିତି ପାଆନ୍ତି କି?
ବ୍ରାହ୍ମଣ ରୂପକୁ ଧାରଣ କରି ଆସି ପହଞ୍ଚିଗଲେ ମର୍ତ୍ତ୍ୟପୁରରେ।
କେମିତି ପାଆନ୍ତି କି? ତା ଡୋଳାରେ ରଙ୍ଗ ଲାଗିଛି। ଏ
ଦେଖି ଗୋଟିଏ ପଦ ଭାବୁଛନ୍ତି, କହିଲା ଆହା, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭାରି ସୁନ୍ଦରୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ପୁଅ ଲେଖିଲେ।
ସେଇଆ
ମୋର ଭାଇ ଭୁଲ ହେଲା
ବାପା, କବି ନ ଆସିଲେ ପାଲା ହବ କି?
ନାଇଁ, ସେଇଆ
ନା?
ଆଜ୍ଞା, ଭଞ୍ଜ ପୁଅ ଲେଖିଲେ,
ଆଜି ଗୋଟାଏ ରାତି ଭିତରେ କେତେ ଖାଲି କବି ଆସିବେ ଗଣିବେ।
କହିଲେ କେମିତିକା ସୁନ୍ଦରିଆ ଝିଅଟା।
ଆହା, ଆଉ
ନାଇଁ ଆଜ୍ଞା, ହେ ସନ୍ଥ ସମାଜ, ଭଞ୍ଜ ପୁଅ ଗୋଟିଏ ପଦ କଲମ କଲେ।
କଣ କଲେ ସାରେ?
ନା ଯା ଦେଖିଲି ରେ ନବୀନ ବୟସୀ
ବାଳା
ପାଇଥାନ୍ତି ଯେ
ଧୀରେ
ଚନ୍ଦ୍ରବଦନୀ କୁ କରନ୍ତି ମୋ ଗଳା ମାଳା ନବୀନ ବୟ
ୟସି
ରାଜ ଦେଖିଲି ଏ ନବୀନ
ବିନ ବୟସୀ ବାଳା
ପାଇଥା ଚନ୍ଦ୍ରବଦନୀ ପାଇଥାନ୍ତି କରନ୍ତି ମୋ ଗଳା
ନବୀନ ବୟସୀ ବାଳା।
ଦେଖିଲି ରେ
ନବୀନ।
ବୟସୀ ବାଳା। କହିଲା ହା,
ବାପା, ଇଞ୍ଜିନ ସିନା ଛୋଟ, କେମିତି ପାଣି ଛାଟୁଛି ଦେଖ।
କେମିତିକା ସୁନ୍ଦରିଆ ଝିଅ।
ଆଉ
ଏ ସୁନ୍ଦରିଆ ଝିଅକୁ ଦେଖିଲା ପରେ ୟାକୁ କେମିତି ପାଆନ୍ତି କି
କେମିତି ପାଆନ୍ତି କି?
ମନ ଭିତରେ ଚିନ୍ତା କରୁଛନ୍ତି ଆପଣ ମାନଙ୍କର ସୂର୍ଯ୍ୟ ଦେବତା।
ସୂର୍ଯ୍ୟଦେବ
କହିଲା ଆହା, କେଡ଼େ ସୁନ୍ଦରିଆ ଝିଅଟେ ମ।
କେତେ ସୁନ୍ଦରୀ ଧଳା।
ଏ ସୁନ୍ଦରୀ,
କିଏ ତମେ ହୋ?
ଆହା,
କଣ ହେଲା?
କଣ ହେଇଛି ମ?
ହାଇସ୍କୁଲ ଖାଇବ।
ତମର କଣ ଅଛି?
ତୋ ରୂପ ଏତେ ସୁନ୍ଦର।
ହଁ, ତମେ ଜାଣିପାରୁନ ଏ ରାଜ୍ୟର ମୁଁ ଗୋଟାଏ ୱାନ୍ ପିସ୍।
ଏ ସୁନ୍ଦରୀ, ମତେ ଥର ପ୍ରୀତିଦାନ ଦେ।
କଣ ହେଲା? ତମକୁ ଦେବି?
ହଁ,
କାଇଁ, ମୋର ମାନେ ନଷ୍ଟ ହେଇଯାଉଛି?
I କଣ ନଷ୍ଟ ହଉଛି?
ଆଉ ମୋ ପ୍ରୀତି ଗୁଡା ନଷ୍ଟ ହେ, ତମକୁ କାହିଁ ଏମିତି ଖାଲିରେ ଦାନ ଦେବି ହୋ? ନା।
ଏ ସୁନ୍ଦରୀ, ମୋ ନିକଟକୁ ଟିକେ ଆସ।
କଣ ହେଲା? କଣ, କାହିଁକି ଆସିବି?
କି ହେଲା ରେ
କାଇଁ, କିଛି ତ ହେଇନି।
ସୁନ୍ଦରୀ, ତୋ ରୂପଟା କଣ ହେଇଛି ମ?
କଣ ହେଲା? ତମର କଣ ଅଛି?
ସୁନ୍ଦରୀ ଯୌବନ ପାକଳ ହୋଇନି।
ବାପା, ସୂର୍ଯ୍ୟ ଦେବତା ସୁନ୍ଦରୀକି ଦେଖି, ମୀନକନ୍ୟା ସାଗରିକାକୁ ଦେଖି ଗୋଟେ ପଦ ଭାବୁଛନ୍ତି।
ହଁ,
ନାଇଁ, ଗୋଟେ ପଦ ଚମ୍ପୁ।
ଚମ୍ପୁ ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ।
ରଥ ରଥ। ହଁ ହଁ।
ବଡ ଭାଇ କ ପଟଳ
ହଁ, ପଟଳ ବଦଳ ରଥ।
ଏ ଏଟା କୋ ପଟଳ ହଉଛି? ବଳଦ, ବଳଦେବ ରଥ।
ନା ନା, ଟିକେ ଦେଖିକି ନା କି ହେଲା ରେ ଆଜ୍ଞା।
ଆଜ୍ଞା।
ଛାନ୍ଦ, ଚମ୍ପୁ, ଓଡ଼ିଶୀ, ମାନଭଞ୍ଜନ, ଚତୁଷ୍ପଦୀ, ରାଗ ରାଗିଣୀକି ନେଇକି ପାଲା।
ପାଲା ପାଲା ପାଲା।
ନାଇଁ ଆଜ୍ଞା, ସବୁ ନଥିଲେ ପାଲା ହବ କି?
ଆଜ୍ଞା ସାରେ। ନା ନା।
ନା କି ହେଲା ରେ,
କଣ ହେଲା?
କି ହେଲା ରେ, କହି ତ ନୋ ହଇ ଭାରତୀ ରେ, କି ହେଲା ରେ, ଇଏ କହି ତ
ହାଉଲେ।
କହିଲେ କି ହେଲା ରେ?
କଣ ହେଲା?
ଏ ସୁନ୍ଦରୀ ରୂପକୁ ଦେଖିଲା ପରେ
ଆହୋ,
ପରେ
କନ୍ଦର୍ପର ପାଞ୍ଚ ବାଣରେ ଦଗ୍ଧୀଭୂତ ହେଇସାରିଲିଣି।
କଣ
କହିଲେ ରେ ସୁନ୍ଦରୀ,
କଣ ହେଲା?
କନ୍ଦମୂଳରେ ପାଞ୍ଚ ବାଣ
ଚା ଖାଇବୁ?
କନ୍ଦର୍ପର ପାଞ୍ଚଟା ବାଣ ନୁହଁ?
କହୁଛି, କନ୍ଦମୂଳର ପାଞ୍ଚ ବାଣ, କନ୍ଦର୍ପ
କନ୍ଦର୍ପ, କନ୍ଦର୍ପର ପାଞ୍ଚ ବାଣ।
ଆଚ୍ଛା, କନ୍ଦର୍ପର ଆଉ କେତେଟା ବାଣ କି?
ପାଞ୍ଚ ବାଣ। ପାଞ୍ଚ ବାଣ କୋଉ କୋଉ ଜାଗାକୁ ପୁଣି ମାରିଥିବ ନା ଖାଲି
ହଁ, ରହମ
ଚା ଟିକେ ପିଇଦିଅ। କନ୍ଦମୂଳ ଦେଖିବା କେତେ।
ବଡ ଭାଇ, କନ୍ଦମୂଳ ନୁହଁ, କନ୍ଦର୍ପ ପାଞ୍ଚ ବାଣ। ନାଶକ ଅରବିନ୍ଦ ଚ ଚୁଚଞ୍ଚ ନବମଲ୍ଲିକା ନୀଳକଳଚ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା।
ସାରେ,
ସାର୍
ହଁ,
ଗାଈ କତିରେ ଘାସ ପକେଇ ତା ମୁହଁ ବାନ୍ଧୁଛ, ଚା ଆମକୁ ଦେଇକି ପୁଣି ଶ୍ଲୋକ ପଢୁଛ।
ଅଛି ଅଛି, ପିଅନ୍ତୁ।
ହେ ମାମନ,
ନାଶକ ଅରବିନ୍ଦ ଚ ଚୁଚଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା।
ଆଜ୍ଞା ସାୟକ।
କାୟକା
ଏ ଧାନ
ଆଜ୍ଞା ସାରେ,
କାରେ
ପାଞ୍ଚଟା ବାଣ, ପାଞ୍ଚରେ ଦଗ୍ଧୀଭୂତ ହେଇସାରିଲିଣି। ସୂର୍ଯ୍ୟ ଦେବତା କହୁଛନ୍ତି, କହିଲେ ରେ ସୁନ୍ଦରୀ,
ଏମିତି ଏମିତି ମତେ ଡାକନି ବା।
ପାଣି ଦଉନୁ ବେ।
ଆଉ କେମିତି ଡାକିବି?
ତମେ ଏମିତି ଡାକିଲେ ଭାବୁଛନ୍ତି ମୁଁ ତମ କଥାରେ ରାଜି ହେଇଯିବି?
ରାଜି ହବ ନା?
ନା ନା, ଏଇଟା ମୋ ମନକୁ ପାଉନି।
କାହିଁକି ହବନି?
ନହେଲେ ବାଣ ମାରିବି।
ଏଇ